ଗୋଟିଏ ଡାଏରୀ ଖୋଲିଦେଲା ଓମଙ୍କ ସବୁ ଗୁମର। ସୌମ୍ୟ ଲେଖିଛନ୍ତି ଓମଙ୍କ ପାଇଁ ଗୋଟିଏ ଗୋଟିଏ କଥା, ଯାହା ଓମ ନିଜେ ବି ଜାଣିନଥିଲେ, ଆଉ ଏବେ ପଢି ପୁରା କାପା। ସୌମ୍ୟଙ୍କ ହାତ ଲେଖା ଡାଏରୀରୁ ଖୋଲିଲା ଅନେକ ରହସ୍ୟ। ଓମଙ୍କ ପାଇଁ ଛାଡ଼ି ଯାଇଛନ୍ତି ସେ ଅଧୁରା ସ୍ୱପ୍ନ। ବାଲିପାଟଣା ହତ୍ୟାକାଣ୍ଡର ଶିକାର ହୋଇଥିବା ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଏବେ ଏକ ବଡ଼ ଖୁଲାସା ହୋଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଥିବା ବେଳେ ସୌମ୍ୟଙ୍କ ହାତଲେଖା ଏକ ଡାଏରୀ ପୋଲିସ ହାତରେ ଲାଗିଛି। ଏହି ଡାଏରୀରୁ ସୌମ୍ୟଙ୍କ ଅନେକ ମନର କଥା, ଚିନ୍ତା ଓ ତାଙ୍କର ଅଧୁରା ସ୍ୱପ୍ନ ବାବଦରେ ସତ ସାମ୍ନାକୁ ଆସିଛି, ଯାହା ସେ ନିଜର ସବୁଠାରୁ ପ୍ରିୟ ବନ୍ଧୁ ଓମଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ। ତେବେ ସାମ୍ନାକୁ ଆସୁଥିବା ଏହି ହାତ ଲେଖା ଡାଏରୀରେ ପ୍ରତିଟି ପୃଷ୍ଠାରେ ସୌମ୍ୟଙ୍କ ଭାବପ୍ରବଣତା ଓ ଜୀବନର ସଂଘର୍ଷ ସ୍ପଷ୍ଟ ବାରି ହୋଇପଡୁଛି। ସୌମ୍ୟ ନିଜ ଚାକିରିକୁ ନେଇ ବେଶ୍ ମାନସିକ ଚାପରେ ଥିବା ଏଥିରେ ଉଲ୍ଲେଖ କରିଛନ୍ତି। ଏହା ସହ ନିଜ ବନ୍ଧୁ ଓମକୁ ସେ କେତେ ଭଲ ପାଉଥିଲେ ଓ ତାଙ୍କ ଉପରେ କେତେ ଭରସା କରୁଥିଲେ, ତାହା ମଧ୍ୟ ଲେଖିଛନ୍ତି। ତେବେ ସୌମ୍ୟଙ୍କର ଏକ ବଡ଼ ସ୍ୱପ୍ନ ଥିଲା ପ୍ରଭୁ କେଦାରନାଥଙ୍କ ଦର୍ଶନ କରିବା। ଓମକୁ ସବୁ ଦାୟିତ୍ୱ ଦେଇ ସେ କେଦାରନାଥ ଯିବାର ଯୋଜନା କରିଥିଲେ, ଯାହା ଆଜି ଅଧୁରା ରହିଛି। ଡାଏରୀରେ ସେ ଲେଖିଛନ୍ତି, ଯଦି ଜୀବନରେ ତାଙ୍କର କିଛି ଅଘଟଣ ଘଟେ, ତେବେ ଓମ ଯେପରି ତାଙ୍କର ଏହି ସ୍ୱପ୍ନକୁ ପୂରଣ କରନ୍ତି ଏବଂ ତାଙ୍କ ଜିମ୍ର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତି। ମୋ ସ୍ୱପ୍ନକୁ ତୁ ହିଁ ପୂରଣ କରିବୁ ଓମ, ମୋ ଜିମ୍କୁ ଆଗକୁ ନେବୁ। ସୌମ୍ୟଙ୍କ ଡାଏରୀରୁ ମିଳିଥିବା ଏହି କଥା ଅନେକ କିଛି ବଖାଣି ଦେଉଛି। ତେବେ ସୌମ୍ୟଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ ଖୋଜୁଥିବା କ୍ରାଇମବ୍ରାଞ୍ଚ ପାଇଁ ଏହି ଡାଏରୀ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପାଲଟିଛି। ଏହି ହାତଲେଖା ସୌମ୍ୟଙ୍କର କି ନୁହଁ, ତାହା ସ୍ପଷ୍ଟ କରିବା ପାଇଁ ଏହାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯାଞ୍ଚ ପାଇଁ ପଠାଯାଇଛି। ସୌମ୍ୟ ସତରେ କୌଣସି ବଡ଼ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ ନା ଏହା ପଛରେ କିଛି ରହସ୍ୟ ରହିଛି, ତାହା ଏହି ଡାଏରୀ ଆଧାରରେ ତଦନ୍ତ କରାଯାଉଛି। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।